ଫାଇନାଲରେ ଦକ୍ଷିଣ ଆଫ୍ରିକା ଆଫଗାନିସ୍ତାନକୁ ହରାଇ ଫାଇନାଲରେ ପ୍ରବେଶ। ଚଳିତ ଟି-20 ବିଶ୍ୱକପ୍ରେ ଫାଇନାଲରେ ନିଜର ସ୍ଥାନ ପକ୍କା କରିଛି ଦକ୍ଷିଣ ଆଫ୍ରିକା। ଆଫଗାନିସ୍ତାନକୁ ୯ ୱିକେଟରେ ପରାସ୍ତ କରିଛି ଦକ୍ଷିଣ ଆଫ୍ରିକା। ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି ମାତ୍ର ୧୧ ଓଭର ୫ ବଲ୍ରେ ୫୬ ରନ୍ରେ ଅଲଆଉଟ୍ ହୋଇଥିଲା। ଆଫଗାନିସ୍ତାନ ତରଫରୁ କେହି ବି ଦକ୍ଷିଣ ଆଫ୍ରିକା ବୋଲିଂ ସାମ୍ନାରେ ଛିଡ଼ା ହୋଇପାରିନଥିଲେ। ଦକ୍ଷିଣ ଆଫ୍ରିକା ତରଫରୁ ଶମ୍ସି ଓ ମାର୍କୋ ଜନସେନ୍ ୩ଟି ଲେଖାଏଁ ୱିକେଟ୍ ନେଇ ଆଫଗାନିସ୍ତାନକୁ ଧରାଶାୟୀ କରିଦେଇଥିଲେ। ୫୭ ରନ୍ର ଲକ୍ଷ୍ୟକୁ ଦକ୍ଷିଣ ଆଫ୍ରିକା ମାତ୍ର ୮ ଓଭର ୫ଟି ବଲ୍ରେ ହାସଲ କରିନେଇଥିଲା। ଏହି ମ୍ୟାଚ୍ରେ ଆଫଗାନିସ୍ତାନର ସେମିତି କିଛି ପ୍ରଭାବଶାଳୀ ବୋଲିଂ ମଧ୍ୟ ଦେଖିବାକୁ ମିଳିନଥିଲା। ଚଳିତ ବିଶ୍ୱକପ୍ରେ ଆଫଗାନିସ୍ତାନ ସବୁବେଳେ ନିଜର ବୋଲିଂ ପାଇଁ ଚର୍ଚ୍ଚାରେ ରହିଆସିଛି। ପ୍ରଥମ ଥର ପାଇଁ ଆଫଗାନିସ୍ତାନ ସେମିଫାଇନାଲ ଭଳି ବଡ଼ ପ୍ଲାଟଫର୍ମରେ ପହଞ୍ଚି ପାରିଥିଲା, ଯାହା ପ୍ରଶଂସାର ବିଷୟ। ଆଫଗାନିସ୍ତାନ ଚଳିତ ବିଶ୍ୱକପ୍ରେ ସେମିଫାଇନାଲ ପର୍ଯ୍ୟନ୍ତ ଯିବ ବୋଲି ଭବିଷ୍ୟବାଣୀ କରିଥିଲେ ମହାନ କ୍ରିକେଟର ବ୍ରେନ୍ ଲାରା, ଯାହା ସମ୍ପୂର୍ଣ୍ଣ ଭାବରେ ସତ ମଧ୍ୟ ସାବ୍ୟସ୍ତ ହୋଇଛି। ନିଜର ଦମଦାର ବୋଲିଂ ପାଇଁ ଅଷ୍ଟ୍ରେଲିଆ ଭଳି ଦଳକୁ ବିଶ୍ୱକପ୍ରେ ପରାସ୍ତ କରିଛି ଆଫଗାନିସ୍ତାନ। Bureau report, Rise India 24 Odia.